ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ଆପଣମାନେ ଯଦି ସେଥିରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଯଦି ସେଥିରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ କେତେ ଫାଇଦା ମିଳିବ? ମାନେ ଆପଣ ଯଦି ରେଗୁଲାରିଟି ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ କେତେ ଫାଇଦା ମିଳିବ? ମାନେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ ନା ତଳକୁ ଖସିବ? ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ନା ତଳକୁ ଖସିବ? ଆପଣଙ୍କର ଭ୍ୟୁ, ସବସ୍କ୍ରାଇବ୍ ବଢ଼ିବ ନା ତଳକୁ ଖସିବ? ଏ ଜିନିଷ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଟିକେ ଧ୍ୟାନ ଦେଇକି ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଯଦି ଆପଣଙ୍କର ଖାସ୍ କରିକି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ବହୁତ ସିରିୟସ୍ ମଧ୍ୟ ଅଛନ୍ତି ଆପଣଙ୍କ ଚ୍ୟାନେଲକୁ ନେଇକି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ବି କିଛି ମୋର ନିଜର ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଅନୁସାରେ ଆପଣମାନଙ୍କୁ କହିବି। ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି, ଆଉ ଏ ଏକ୍ଜାମ୍ପଲ୍ଟା ଯେତେବେଳେ ଆପଣମାନେ ଶୁଣିବେ ନା, ଆପଣ ବହୁତ ଗମ୍ଭୀରତାର ସହିତ ଶୁଣିବେ ଆଉ ସେଇଟାକୁ ଫିଲ୍ ମଧ୍ୟ କରିବେ। ଯେ ପର୍ଯ୍ୟନ୍ତ ଆପଣ ଫିଲ୍ ନ କରିବେ, ସେ ପର୍ଯ୍ୟନ୍ତ ବୁଝି ବି ପାରିବେନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ଦେଉଛି। ସପୋଜ ଆପଣ ଗୋଟେ ଚ୍ୟାନେଲ୍ ବନେଇଛନ୍ତି, ଆପଣଙ୍କ କାଟାଗୋରୀ ଯାହା ବି ଥାଉ, ଆପଣ ବ୍ଲଗିଂ କରନ୍ତୁ, କୁକିଂ କରନ୍ତୁ, ରୋଷ୍ଟ କରନ୍ତୁ, କମେଡ଼ି କରନ୍ତୁ, ଟେକ୍ ଭିଡ଼ିଓ ବନାନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ବଟ୍ ସେଇଟା ହେଉଛି ଆପଣଙ୍କର କଣ୍ଟେଣ୍ଟ। ଆପଣ କ'ଣ କରିବେ ନା, 10 ଦିନ ଟାର୍ଗେଟ୍ ନେଇକି ଭିଡ଼ିଓ ବନେଇବେ। ମାନେ 10 ଦିନ ଆପଣଙ୍କୁ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଧର ଆଜି ହେଉଛି ଡେ ଫାଷ୍ଟ, ଆଜି ହେଉଛି ଡେ ଫାଷ୍ଟ। ଆଜି ଆପଣ ଗୋଟେ ଭିଡ଼ିଓ ପୋଷ୍ଟ କଲେ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ ଜାଣିଛନ୍ତି କି? ଇଏ ଭ୍ୟୁ ଆସିବ ଏମିତି କି ଆପଣ ଭିଡ଼ିଓଟାକୁ ପୋଷ୍ଟ କରିଦେଲେ, ପୋଷ୍ଟ କଲା ପରେ, ପବ୍ଲିକ୍ କଲା ପରେ ୟୁଟ୍ୟୁବ୍ କ'ଣ କରିବ ନା, ପ୍ରଥମେ ଇମ୍ପ୍ରେସନ୍ ପହଞ୍ଚେଇବ ଲୋକଙ୍କ ପାଖରେ। ଇମ୍ପ୍ରେସନ୍ କ'ଣ? ସପୋଜ୍ କେହି ଜଣେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି, ସେ ଯେତେବେଳେ ସ୍କ୍ରୋଲ୍ କରେ, ତା ତଳେ ଯେତେବେଳେ ଗୋଟେ ଭିଡ଼ିଓ ଆସେ, ଯଦି ଆପଣଙ୍କ ଭିଡ଼ିଓ ସେଇଟା ହେଇଥିବ, ତାହେଲେ ସେଇଟାକୁ କୁହାଯାଉଛି ଇମ୍ପ୍ରେସନ୍। ମାନେ ଲୋକଙ୍କ ପାଖରେ ୟୁଟ୍ୟୁବ୍ ନେଇକି ଆପଣଙ୍କ ଭିଡ଼ିଓକୁ ପହଞ୍ଚେଇଲା। ତାପରେ ଲୋକଙ୍କର ଯଦି ପସନ୍ଦ ଆସିଲା ଥମ୍ବନେଲ୍, ସେ କ୍ଲିକ୍ କରିବ ଆଉ ଭିଡ଼ିଓକୁ ଦେଖିବ। ଆପଣଙ୍କର ସେଇଠି ୱାନ୍ ଭ୍ୟୁଜ୍ ମଧ୍ୟ କାଉଣ୍ଟ ହେଇଯିବ। ଏଇ ଟାଇପ୍ର ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସେ। ତ ଯଦି ଆପଣଙ୍କର ଫାଷ୍ଟ ଦିନରେ ଇମ୍ପ୍ରେସନ୍, ଧର ଆମେ ମାନିକି ଚାଲିବା 500 ଲୋକଙ୍କୁ ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠାଇଦେଲା, 500 ଲୋକଙ୍କୁ ଯଦି ଇମ୍ପ୍ରେସନ୍ ଯାଏ, ସେଠି ଭ୍ୟୁଜ୍ କେତେ ଆସିବ ଜାଣିଛନ୍ତି କି? ମିନିମମ୍ ଆପଣ ମାନିକି ଚାଲନ୍ତୁ 50 ଭ୍ୟୁଜ୍। ଇଏ ଗଲା ଡେ ଫାଷ୍ଟ। ଡେ ଟୁକୁ ଆମେ ଯିବା, ମାନେ ସେକେଣ୍ଡ ଦିନ ଦେଖିବା। ସେକେଣ୍ଡ ଦିନ ସେଇଭଳିଆ ଆପଣ ପୁଣି ଗୋଟେ ଭିଡ଼ିଓ ପୋଷ୍ଟ କଲେ, ତାକୁ କ'ଣ କରିବ ନା, ୟୁଟ୍ୟୁବ୍ ସେଇଭଳିଆ 500 କି 600 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଦେବ। ଆପଣଙ୍କର ବି ଭ୍ୟୁଜ୍ ଆସିଯିବ କେତେ? 50 କି 100 ଭିତରେ ଭ୍ୟୁଜ୍ ଆସିଯିବ। 2 ଦିନ ପଳେଇଲା, ଏବେ ଆସିଲା 3 ଦିନ। ତ 3 ଦିନରେ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରିବେ, ତାକୁ ବି ଠିକ୍ ସେଇଭଳିଆ ଅପଲୋଡ଼ କରିବେ। ସେଥିରେ କ'ଣ କରିବ ୟୁଟ୍ୟୁବ୍? ସିଏ ବି ସେମିତି 500 କି 700 କି 1000 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ତାପରେ ଆପଣଙ୍କର ଭ୍ୟୁଜ୍ କେତେ ଆସିବ ନା, ଷ୍ଟାର୍ଟିଂରୁ ଯେଉଁ 50 ଆସୁଥିଲା, ଆଉ 50 ଆସିବନି, ଏବେ 70 ନହେଲେ 100 କି 150 ଭଳିଆ ଆସିବ। ଏଇଠି ଆପଣମାନେ ଗୋଟେ ମ୍ୟାଜିକ୍ ଜାଣିପାରିଲେ ନା? ଯେତେବେଳେ ଆପଣ 3 ଦିନ କଣ୍ଟିନ୍ୟୁ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲେ, ଆପଣଙ୍କର ଇମ୍ପ୍ରେସନ୍ ବି ବଢ଼ିଲା ଆଉ ଭ୍ୟୁଜ୍ ମଧ୍ୟ ବଢ଼ିଲା। ଏମିତି ଆପଣ 10 ଦିନ ରେଗୁଲାର ମେଣ୍ଟେନ୍ କରିବେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ 10 ଦିନ କମ୍ପ୍ଲିଟ୍ ହେଇଯିବ, ଆପଣ ଦେଖିବେ ଆଜି ମାନେ ଡେ ଫାଷ୍ଟରେ ଯେତିକି ଆପଣଙ୍କର ଇମ୍ପ୍ରେସନ୍ ଥିଲା, ଯେତିକି ଆପଣଙ୍କର ଭ୍ୟୁଜ୍ ଆସୁଥିଲା, ତାର 10 ଗୁଣା ଆସିଥିବ ଡେ 10ରେ। ମାନେ ଏଇ ଯେଉଁ ଗ୍ରାଫଟା ନା, ପୁରା 1ରୁ 10 ପର୍ଯ୍ୟନ୍ତ ପୁରା ମାନେ ଉଠି ଉଠିକି ଗଲା, ଏଇଟା କେବେ ଖସିକି ଗଲାନି। ବୁଝିପାରିଲେ ନା? ତ ସେଥିପାଇଁ ଇଏ ଯେଉଁମାନେ ବି ରେଗୁଲାରିଟି ମେଣ୍ଟେନ୍ କରିକି ପ୍ରତ୍ୟେକ ଦିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କ ଗ୍ରାଫଟା ସବୁବେଳେ ଉପରକୁ ଉଠୁଛି, କେବେ ବି ତଳକୁ ଖସୁନି। ମାନେ ଡେ ବାଇ ଡେ ତାଙ୍କର ଇମ୍ପ୍ରେସନ୍ ବି ବଢ଼ୁଛି, ଭ୍ୟୁ ବି ବଢ଼ୁଛି, ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିଲେ ଇୟର୍ନିଂ ମଧ୍ୟ ବଢ଼ିବ, ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ଏ ହେଉଛି ସିମ୍ପଲ୍ କଥା। ତ ଆପଣମାନେ ଡେ 3 ଦେଖିଥିଲେ, ଡେ 4 ଠିକ୍ ସେଇଭଳିଆ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ୟୁଟ୍ୟୁବ୍ ଯେତିକି ଇମ୍ପ୍ରେସନ୍ ଦେଉଥିଲା, ତାଠୁ ପୁଣି 200 400 ଲୋକଙ୍କ ପାଖକୁ ପହଞ୍ଚେଇ ଦେବ। ତାପରେ ଭ୍ୟୁ ମଧ୍ୟ ଠିକ୍ ସେଇଭଳିଆ ଆସିବ, କାହିଁକି ନା ଆମର ଇମ୍ପ୍ରେସନ୍ ଯେତେ ଲୋକଙ୍କ ପାଖକୁ ଯିବ, ସେତେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବାର ବି ଚାନ୍ସେସଟା ଅଧିକ ଥାଏ। ଯଦି ଆମର ଇମ୍ପ୍ରେସନ୍ ନ ଯିବ, ତାହେଲେ ଭ୍ୟୁଜ୍ ଭାଇ କେମିତି ଆସିବ? ବୁଝିପାରିଲେ ତ? ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବା ପାଇଁ ହେଲେ ପ୍ରଥମେ ଇମ୍ପ୍ରେସନ୍ ଯିବା ଦରକାର। ଯଦି ଆପଣଙ୍କ ଭିଡ଼ିଓଟା ମୋ ସାମ୍ନାକୁ ନ ଆସେ, ଭାଇ ମୁଁ ଦେଖିବି କେମିତି? ଆପଣଙ୍କ ଚ୍ୟାନେଲକୁ ମୁଁ ପାଇବି କେମିତି? ତ ସେଥିପାଇଁ ଆପଣଙ୍କର ଇମ୍ପ୍ରେସନ୍ ବି ୟୁଟ୍ୟୁବ୍ ପଠାଇବା ଦରକାର। ୟୁଟ୍ୟୁବ୍ ଇମ୍ପ୍ରେସନ୍ କେତେବେଳେ ପଠାଇବ ନା, ଯେତେବେଳେ ଆପଣ ରେଗୁଲାର କାମ କରି ଚାଲିବେ। ୟୁଟ୍ୟୁବକୁ ଲାଗିବ ଯେ ଇଏ ଲୋକ ଡେଲି ଭିଡ଼ିଓ ପୋଷ୍ଟ କରୁଛି, ୟାକୁ ୟା ଭିଡ଼ିଓକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଏ। ଯଦି ରେଗୁଲାର ମେଣ୍ଟେନ୍ କରିବେ, ଜାଣିପାରିଲେ ଯେ କେତେ ଆପଣଙ୍କର ଫାଇଦା। ତ ଏବେ ଆମେ କଥା ହେବା, ଯଦି ଆପଣ ରେଗୁଲାର ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ଆପଣମାନେ ଦେଖିଥିବେ, କିଛି ନୂଆ କ୍ରିଏଟର ହେଉ କିମ୍ବା ପୁରୁଣା କ୍ରିଏଟର ବି ହେଉ, ସେମାନେ ରେଗୁଲାର ବି ମେଣ୍ଟେନ୍ କରିପାରନ୍ତିନି। ସବୁ ଲୋକ କରିପାରନ୍ତିନି। କିଛି ଲୋକ ଅଛନ୍ତି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିଛି ଲୋକ ଅଛନ୍ତି ସପ୍ତାହରେ ଗୋଟେ ଭିଡ଼ିଓ, 4-5 ଦିନରେ ଗୋଟେ ଭିଡ଼ିଓ, ମାସରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେଇ।
ଏମାନଙ୍କ ଚ୍ୟାନେଲ୍ ଆକ୍ଚୁଆଲି କ'ଣ ହୁଏ, ସେମାନଙ୍କ ଚ୍ୟାନେଲ୍ ଗ୍ରୋ ହୁଏ ନା ଗ୍ରୋ ହୁଏନି, ତ ଚାଲନ୍ତୁ ସେ ବିଷୟରେ ବି ଆମେ ଜାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ କହିଲି, ଯଦି ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବେ, ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କ ଭିଡ଼ିଓର ଇମ୍ପ୍ରେସନ୍ ଅଧିକରୁ ଅଧିକ ପଠାଇବ। ଦେନ୍ ଅଧିକ ଇମ୍ପ୍ରେସନ୍ ଗଲେ ଅଧିକ ଭ୍ୟୁଜ୍ ମଧ୍ୟ ଆସିବ। ଏଇଟା ଆପଣମାନେ ଜାଣିଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି ହେଉଛି ଡେ 1। ଡେ 1ରେ ଆପଣ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲେ, ଆପଣ ଯେଉଁ ଡେ 2, ଡେ 3, ଡେ 4, ଇଏ 3 ଦିନ ଟୋଟାଲ୍ ଆପଣଙ୍କ ଗ୍ୟାପ୍ କରିଦେବେ। ଗ୍ୟାପ୍ କଲା ପରେ ଡେ 5ରେ ଯାଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କୁ ଲାଗୁଛି ସେତିକି ମାନେ ଇମ୍ପ୍ରେସନ୍ ଗଲା ଭଳିଆ? ଏ ଯେଉଁ 3 ଦିନ ବାକି ହେଇଗଲା ମଝିରେ, ଇଏ 3 ଦିନ ଭ୍ୟୁଜ୍, 3 ଦିନ ଇମ୍ପ୍ରେସନ୍ ଆଉ ପାଇବେ କି? ପାଇବେନି। ତ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ରଖନ୍ତୁ। ଏ ଯେଉଁ 3 ଦିନ ଭିତରେ ଯେଉଁ 200 ହଉ, 1000 ହଉ, 500 ହଉ, ଯେତିକି ଇମ୍ପ୍ରେସନ୍ ଯାଇଥିଲା, ଯେତିକି ଭ୍ୟୁଜ୍ ମିଳିଥିଲା, ଏ ଜିନିଷଟା ଟୋଟାଲ୍ ଏଇଠି ମାଇନସ୍ ହେଇଯାଏ। ଆପଣମାନେ ଫରକଟା ବୁଝିପାରିଲେ ନା? ମାନେ ଯେଉଁମାନେ ରେଗୁଲାର ମେଣ୍ଟେନ୍ କରୁଛନ୍ତି, ଯେଉଁମାନେ ରେଗୁଲାର ମେଣ୍ଟେନ୍ କରୁନାହାନ୍ତି, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟଟା ବୁଝିପାରିଲେ ନା? ଯିଏ ରେଗୁଲାର ମେଣ୍ଟେନ୍ କରିଥିଲା, ବରଂ ଅଳ୍ପ ଅଳ୍ପ ଭ୍ୟୁଜ୍ ଆସୁଥିଲା, କିନ୍ତୁ ଡେଲି ଡେଲି ମିଳୁଥିଲା, ବହୁତ ସାରା ହେଇଯାଉଥିଲା। ଡେ ଲାଷ୍ଟରେ ମାନେ 10 ଦିନ ଟାର୍ଗେଟ୍ ନେଇକି ଯାଉଥିଲେ, ଆମେ ଗୋଟେ ହିସାବ କରୁଥିଲେ, 10 ଦିନରେ ଆମେ ଯଦି କାଲକୁଲେଟ୍ କରୁଥିଲେ, ବହୁତ ସାରା ଭ୍ୟୁଜ୍, ବହୁତ ସାରା ଇମ୍ପ୍ରେସନ୍ ହେଇଯାଉଥିଲା। କିନ୍ତୁ ଆମେ ସେଇ 10 ଦିନ ଯଦି ମାନେ ଧରିକି ଯିବା, ଯେଉଁମାନେ ମାନେ ଡିସକଣ୍ଟିନ୍ୟୁ କରୁଛନ୍ତି, ଡେ 1ରେ ଗୋଟେ ଭିଡ଼ିଓ, ତାପରେ ଡେ 5ରେ ଗୋଟେ ଭିଡ଼ିଓ, ଏ ଯେଉଁ ମଝିରେ ଯେଉଁ 3 ଦିନ ରହିଲା, ଏ 3 ଦିନର ଭ୍ୟୁଜ୍, 3 ଦିନର ଇମ୍ପ୍ରେସନ୍ ସବୁ ଗାୟବ ହେଇଗଲା ନା? ଇଏ ହେଉଛି ମାନେ ଫରକ। ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣ ପାରୁଛନ୍ତି ତ ରେଗୁଲାର ମେଣ୍ଟେନ୍ କରନ୍ତୁ, ଚ୍ୟାନେଲ୍ ପାଇଁ ବହୁତ ବଢ଼ିଆ। ଆପଣଙ୍କର ଭ୍ୟୁ, ସବସ୍କ୍ରାଇବ୍ ସବୁ ବଢ଼ିବ ଭାଇ। ଆଉ ଭ୍ୟୁ, ସବସ୍କ୍ରାଇବ୍ ବଢ଼ିଲେ ଅଟୋମେଟିକ୍ ଆପଣଙ୍କର ଇୟର୍ନିଂ ମଧ୍ୟ ବଢ଼ିବ। ଆଉ ଭ୍ୟୁ, ସବସ୍କ୍ରାଇବ୍ ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ଇମ୍ପ୍ରେସନ୍ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଦେବ। ଆଉ ଇମ୍ପ୍ରେସନ୍ ସେତେବେଳେ ଯିବ ଯେତେବେଳେ ଆପଣ ରେଗୁଲାର ମେଣ୍ଟେନ୍ କରିବା ଷ୍ଟାର୍ଟ କରିଦେବେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଡିଟେଲରେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।